ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ତ ଇଟା ଥିଲା ସକାଲର ଭିଡ଼ିଓ, ଆଉ ସକାଲର ନାଇଁଗା, ସନ୍ଧ୍ୟା ବେଲର ଭିଡ଼ିଓ ଥିଲା ଏଇଟା, ସୋର୍ ନା କରବାର୍। ତ ଇନ କିନି ମୁଇଁ ଫୋନ୍ ଦେଖି ଦେଖି ଖୁରିକିନା ମାଜୁଥିଲି। ଆଉ କେନ୍ସିଟା ବି ସିରିଏଲ୍ କି କିଛି ବି ହେନ୍ତା କ୍ରାଇମ୍ ପେଟ୍ରୋଲ, ସାବଧାନ ଇଣ୍ଡିଆ ଏନ୍ତାଟା ମାନେ ମୁଇଁ ଦେଖ୍ସି। କେତେବେଲେ ଭଜନ ମାନେ ବି ଦେଖ୍ସି, ଶୁନ୍ସି। ତ ଏନ୍ତାଟା ମାନେ ଦେଖିକରି ଯଦି କାମ୍ କରବ ନା ବେଲେ ବହୁତ ସୁବିଧା ଲାଗ୍ସି। ମାନେ କେତେବେଲେ କାମ୍ ହେଇଯିସି ଯେ ଜାନି ନାଇଁ ହୁଏ। ବହୁତ ଭଲ୍ ଲାଗ୍ସି ମତେ। ଆଉ କିନି ସବୁ କାମ୍ ଦେଖି ଦେଖି କରି ହେଇଯାଏସି। ତ ମୁଇଁ ହେଇଟା ଖୁରିକିନା ମାଜୁଥିଲି ବେଲେ ଭାବ୍ଲି ଫୋନ୍କେ ଲଗେଇ ଦେସି, କିଛି ବି ଗୋଟେ ସିରିଏଲ୍ ନାଇଁ ତ କିଛି ବି ଗୋଟେ ଭଜନ କାଁକାଟା ମାନେ ଲଗେଇ ଦେସି ଆଉ ଏନ୍ତା କାମ୍ ମାନେ କରୁଥିସି। ତ ଇନ ଖୁରିକିନା ମାଜିଦେମି। ଆଉ ସଭେ ପଚରାସନ୍, ଦିଦି, ତମର କଢ଼େଇ ଚକଚକଉଥିସି, କାଣା କେନ୍ତା କରି ମାଜସ ବୋଲି। ପହେଲା ତ ଏମିତି ସୋଜ୍ ମାଜୁଥିଲି, ବାକି ଏଥର ଟିକେ ସେ କାଣା କି ଇହାଦେ ସୁର୍ କରିଥିଲି, କାଣା ବୋଲସନ୍ ଯେ ହେଟାକି, ସେ ଯେନ୍ ପୂଜା କରିକିନା ନାଇଁ ମାନସନ୍ କେଁ, ତ ସେଟା ଟିକେ ଗୁଣା ଦେଇଦେସି। କାଁ ଏଟା ଯେ ସୁର୍ ନା କରବାର୍, ଠିକ୍ ଟାଇମ୍କେ ସୁର୍ ନାଇଁ ହୁଏ କେନ୍ ସେଟା। ତ ସେଟା ଦେଇନେସି। ଆଉ କିନି ସେ ଲିକ୍ୱିଡ଼ ଟିକେ ବି ଦେଇଦେସି ଆଉ ମାଜି ଦେସି ବେଲେ ପୁରା ପରିଛା ହେଇଯିସି। ତ ଇନ ମାହି ସନ୍ଧ୍ୟା ଟାଇମ୍ରେ ଆସିଥିଲା, କୃଷ୍ଣା ଉଠଲାନ କେଁ ବୋଲିକରି। ତ କୃଷ୍ଣା ଶୁଇଥିଲା, ନାଇଁ ଉଠିଥି। ସେ ଲେଟ୍ରେ ଶୁଇସି କିନି, ବେଲେ 4-5 ବଜେ ଶୁଇବା ବେଲେ ଲେଟ୍ରେ ଉଠ୍ସି ଆର୍ ରାତିର୍ 12-1 ବଜେ ତକ୍ ନାଟକ ଲଗାସି। ତ ମାହି ଯେତେବେଲେ ଆସି ମତେ ଟିକେ ଧପ୍ପା କର୍ସି, ମାନେ ଡରେଇ ଦେସି। ତ ମୁଇଁ ଜାନି ପକାସି, କାଇଁ ଆମର୍ ଟାଇଟ୍ ଖୋଲିଲେ ଜନା ପଡ଼୍ସି କିନି, ବେଲେ କିଏ ଗୁଟେ ଆଉଛେ କହିକିରି ମୁଇଁ ଜାନି ପକାଲି। ତ କହୁଛେ, ତୁଇ ନାଇଁ ଡରଲୁ ରେ ଆଜା କହିକିରି। ତ ମୁଇଁ ତ ଜାନିଥିଲି ତୁଇ ଆଇବୁ କହିକିରି, ତତେ କେନ୍ତା ପତା ଚଲ୍ଲା କହୁଛି। ତ ମୁଇଁ ଜାନିଥିସି ଗା ତୁଇ ଆଏସୁ ବେଲେ କହିକିରି ହେନ୍ତା। ତାପରେ ଏଇଟା ଦେଖୁନ୍, ମୁଇଁ ମାଞ୍ଜି ଧୁଇଦେଲି, ଦୁହି ବାବଜି ଉଠିଗଲେ ଆଉ କୃଷ୍ଣା ବୁଲିକେ ଗଲା ଛୁଆମାନଙ୍କର୍ ସାଙ୍ଗେ, ଆମର୍ ଘରେ ଯେନ୍ ଭାଡ଼ା ରହେସନ୍ ତାକର୍ ସାଙ୍ଗେ ବୁଲିଗଲା। ତାପରେ ମୁଇଁ କିନି ଭାବଲି ବେଡ଼ସିଟ୍ଟା କେଚରା ହେଇଗଲାନ, ମାନେ କେଚରା ହେଇନାଇଁ, ଇ ବେଡ଼ସିଟ୍ଟା କିନି ରଙ୍ଗ ରୂପଟା ହିଁ କେଚରା ଏ ତାର୍, ମାନେ କାଣା କହେମି, ହେତା କିନି ପୁରା କାବରି ଚିତ୍ରି ବାଗିର୍ ଅଛି କିନି, ବେଲେ କେଚରା ବାଗିର୍ ଦିଖ୍ସି। ତ ହେଥିର୍ଲାଗି ମୁଇଁ ସେଟାକେ ଅଲଗେଇ ଦେଲି। ଆଉ ଏଇଟା ଦେଖୁନ୍, ୱାଟର୍ ପ୍ରୁଫ୍ ବାଲା ମାନେ ଇଟା ଗଦାର ଖୋଲ୍ ମୁଇଁ ଲଗେଇ ଦେଇଛେଁ। କୃଷ୍ଣା ସୁସୁ କଲେ ବି ଯେନ୍ତା ମୋର୍ ଗଦା ଖରାପ ନାଇଁ ହେବା। ଆଉ ଇହାଦେ ମୁଇଁ କିନି ଗୁଟେ ମାନେ ପାଏନ୍ ଭରବାର୍ ଲାଗି ଗୁଟେ ଗରିଆଟେ ଭରଉଥିଲି ଷ୍ଟିଲ୍ର। ମୁଇଁ ଯେନ୍ ଡ୍ରାମ୍ରେ ପାଏନ୍ ଭରୁଥିଲି ନା, ସେ ଡ୍ରାମ୍ଟା କିନି ଟିକେ ମର୍ଚା ଖାଇଲା ବାଗିର୍ ହେଇଗଲା। ତ ସେଟାକେ ମୁଇଁ ମାଞ୍ଜି ଦେଇଥିଲି। ତ ମାଞ୍ଜିଦେଲି ବେଲ୍କେ କିନି ସେଟା ପାଏନ୍ ଗଲୁଛେ। ତ ହେଥିଲାଗି ବୋଲିକରି ମତେ ଫେର୍ ଅଲଗାଟା ଘିନବାର୍କେ ପଡ଼ିଥିତା। ତ ମୁଇଁ ଭାବ୍ଲି ମୋର୍ ଭୁଆସେନ୍ ଆନ୍ଲାଟା ମାନେ ତ ଅଛି, ଫେର୍ କାଁଜେ ଘିନ୍ମି, ଯେନ୍ଟା ଘିନ୍ମି ସେଟା ଇଟା ବହରେଇ କରି ୟୁଜ୍ କରି ପକାସି କହିଲି। ଆଉ କିନି ଷ୍ଟିଲ୍ର ଗରିଆ ବାଗିର୍ଟା ଟିକେ ମୁହଁଟା ଯେନ୍ ଚଉଡ଼ା ଥିସି, ସେନ୍ତାଟା ଗୁଟେ ବହରେଇ କରି ଏଇଟା ମୁଇଁ ୟୁଜ୍ କରୁଛେଁ। ପ୍ଲାଷ୍ଟିକ୍ ବାଲ୍ଟି ଥି ବି ପାଏନ୍ ଭରିଥିଲି, ବାକି ସେଥି କିନି ଗୁଟେ ବତରର୍ ସ୍ମେଲ୍ ହେସି। ଆଉ କହେସନ୍ ଯେ ପ୍ଲାଷ୍ଟିକ୍ ଥି ପାଏନ୍ ଭରଲାଟା ନାଇଁ ପିଇବାର୍ କଥା, ହେଥିର୍ଲାଗି ମୁଇଁ ତ ବୋତଲ୍ ବି ଷ୍ଟିଲ୍ରଟା ଆନ୍ଲି। ତ ହେନ୍ତା ବେଲେ ହେଥିର୍ଲାଗି ବୋଲିକରି କିନି ଏଇଟା ବହରେଇଛେଁ। ତ ଏଇଟା ନାନୀ ଆସିଛନ୍ ଆଉ କହୁଛନ୍, ଏଇଟା ବଢ଼ିଆ ତ ଅଛି ରେ, ଇଥି ତ ପାଏନ୍ ଭରବୁ କହିକିରି। ତ ହେନ୍ତା ସବେ କହେସନ୍, ଦିଦି, ତମର୍ ଦେରେନ୍ ଜେଠେନ୍ ଦୁଇଟା ଆନା ଜାନା ନାଇଁ କର କେଁ, ବହୁତ କମ୍ ଆଏସ ଯିସ ବୋଲି। ସତ୍ କଥା ଏ, ଆମେ ବହୁତ କମ୍ ଆଏସୁଁ ଯାଏସୁଁ। ମୁଇଁ ତ ଯାଏସିଁ, ହେଲେ ନାନୀ ବହୁତ କମ୍ ଆଏସନ୍। କାଏଁଯେ ମୁଇଁ କୃଷ୍ଣା ଲାଗି ସବୁବେଲେ ଯାଉଥିସି କିନି ସିଆଡ଼େ, ବେଲେ ମୁଇଁ ଟିକେ ବେଶୀ ନ ଯାଏସିଁ। ଆଉ ଭିଡ଼ିଓ ବୁଡ଼ା ନା କରୁଁ ଯେ ଗଲେ ଆଇଲେ, ତ ହେଥିର୍ଲାଗି ଆପଣମାନେ ଭିଡ଼ିଓ ଦେଖି ନାଇଁ ପାରନ୍ ଆମର୍ ଦୁହି ଲୋକର୍। ତ ତାପରେ ବି ମୁଇଁ ଯାଇଥିସି ବେଲେ ଭିଡ଼ିଓ ନାଇଁ କରନ୍। କେତେବେଲେ କେନ୍ତା କରୁଥିବେ ବେଲେ ଯଦି ମୁଇଁ ଯିମି ବେଲେ ପଲେଇ ଆଏସି, ଆଉ ମୁଇଁ ବି କରୁଥିମି ବେଲେ ସେ ଆଇବେ ହେଲେ ମୁଇଁ ପଲେଇ ଆଏସନ୍ ତାପରେ, ନାଇଁ ତ ହେନ୍ତା ଭିଡ଼ିଓ ନାଇଁ କରୁ ଆମେ ଆଇଲେ ଗଲେ। ତ ହେଥିର୍ଲାଗି ବୋଲିକିରି ଆପଣମାନେ ନାଇଁ ଦେଖନ୍। ଦେଖ, ସବୁ ମାନେ କାଣା କହେମି ଆଉ, ଦେରେନ୍ ଜେଠେନ୍ ଆମେ ଦୁଇଟା ଅଛୁଁ ଘରେ, ହେଁ, ଆଉ କେତେଟା ଲୋକ୍ ଅଛୁଁ? ତାପରେ ଦୁଇ ଲୋକ୍, ଆମେ ଦୁଇ ଲୋକ୍ ବାଗିରେ। ମେଘା ପଲାଲେ ତାପରେ ବି ଦୁଇ ଲୋକ୍ ହେସନ୍, ମାହି ସାଙ୍ଗେ ତିନ୍ ଲୋକ୍, ଆଉ କୃଷ୍ଣା ଲାଗି ଆମେ ବି ତିନ୍ ଲୋକ୍ ହେସୁଁ। ତ ହେତ୍କି କମ୍ ଲୋକ୍ ଥାଇକରି ଫିର୍ କାଁ ହେଲା ଯେ ଜାନା ଆନା ନାଇଁ କରବ, କାଁଜେ ଅଇନ୍ ହେଇକରି ନାଇଁ ଥିବ? ଆଉ ଯେତେ ବି ମନ୍ ଥି ଯେନ୍ଟା ବି ଥାଉ, ହେନ୍ତା ତ ନୁହେଁ କି ସବୁବେଲେ ଆମେ ପୁରା ବଢ଼ିଆ ଥିସୁଁ। କେତେବେଲେ କେନ୍ତା ତାକର୍ ମୋର୍ ଲାଗି ତାକର୍ ମନ୍ ବି ଦୁଃଖ ଥିବା କି ମାନେ ମନ୍ ଭିତରେ ଥିସି ଟିକେ ମିକେ କେନ୍ କଥା ଲାଗି ଘୁଟ୍ ଘୁଟ୍ ଯେନ୍ ଥିସି ନେଇକେଁ। ତ ହେନ୍ତା ମୋର୍ ବି ତାକର୍ ଲାଗି କେତେବେଲେ କେନ୍ତା କେନ୍ କଥାଟା ଭେଲ୍ ଖରାପ୍ ଲାଗ୍ବା ବେଲେ ମୋର୍ ମନେ ବି ହେଟା ଟିକେ ଥିସି। ବାକି ହେ ସବୁକେ ଆମେ କ୍ଲିୟର୍ କରି ପକାସୁଁ ବସିକରି, ଆଉ ତାର୍ପରେ ଫେର୍ ଯେନ୍ତାକି ସେନ୍ତା। ତ ହେତ୍କି ମାନେ ବୁଝାମଣା ହେବାର୍ କଥା ଦେରେନ୍ ଜେଠେନ୍ ଭିତରେ। ତ ହେନ୍ତା ହେଇକିରି ଆମେ ଚଲ୍ସୁଁ। ଆଉ ତାକର୍ଟା ସେ ଖାଉଛନ୍, ଆମର୍ଟା ଆମେ ଖାଉଛୁଁ, ଆମେ କାଁ ହେଲା ଯେ ଅପଟ୍ ହେଇକରି ରହେମୁ? ଆଉ ଯେନ୍ ଟିକେ ମିକେ କଥା ବାହାର୍ସି, ସେଟା ଫେର୍ ଆମେ ମିଶିକିରି କଥାବାର୍ତ୍ତା ହେଇକରି ସେଟାକେ ସମାଧାନ କରି ପକାସୁଁ।
ତ ହେନ୍ତା କଥା ଏ। ଆଉ ଆପଣମାନଙ୍କୁ ବି ମୁଇଁ କହେମି କି ଆପଣମାନେ ବି ହେନ୍ତା ବଢ଼ିଆ ସେ ରହୁନ୍। କିଛି ନାଇନ ଦୁନିଆ ଥି। ଦେଖ, ମୋର୍ ଶାଶ୍ ଏତ୍କି ଦିନ ଥିଲେ ଆମର୍ ସାଙ୍ଗେ, କେତେ ବଢ଼ିଆ ଥିଲେ। ଆଜ୍ ମରିଗଲେ ବେଲେ ସଭେ ପଚରଉଛନ୍ କିନି, ସଭେ ପସ୍ତଉଛନ୍ କିନି? ଆପଣମାନେ ବି କହୁଛନ୍, ଦିଦି, ତୁମର୍ ଶାଶ୍ କେତେ ଭଲ୍ଟେ ଥିଲେ, ହେଁ, ତୁମର୍ ଶାଶ୍ ନାଇନ ଯେ ତୁମର୍ ଭିଡ଼ିଓ ପୁରା ଖାଲି ଲାଗୁଛି। ତ ହେତ୍କିଟା ହିଁ ସାର୍ ଏ, ବାକି କିଛି ନାଇଁ ଥାଏ। ତ ହେନ୍ତା କଥା ଏ, ଧନ ସମ୍ପତ୍ତି କେହି ଧରିକିରି ନାଇଁ ଯାନ୍, ଆଉ ଲାଷ୍ଟ ଟାଇମ୍ରେ ହେନ୍ତା କିଛି କାମ ବି ନାଇଁ ଆସେ। ମନୁଷ୍ ହିଁ କାମେ ଆଏସନ୍। ଯେତେବେଲେ ମା ନାଇଁ ପାରୁଥାଇ, ହେତ୍କି ବେଲେ ଦୁହି ପୁଅ ସବୁବେଲେ ଲଟକିଥାନ୍ ତାକର୍ ସାଙ୍ଗେ। ପଇସା ବି ସରିଛି, ନାଇଁ ସରି ବୋଲିକିରି ମାନେ ନାଇଁନ, ବନେ ଟିକେ ପଇସା ବି ସରିଲା। ବାକି କାଁ ହେଲା, ତାକର୍ ଦୁହି ପୁଅ ତାକର୍ ସାଙ୍ଗେ ସବୁବେଲେ ଥିଲେ। ଯେନ୍ତା ଆଉ ଲୋକମାନେ ନାଇଁ ପଚରାନ୍ କି ନାଇଁ କରନ୍, ହେନ୍ତା ନାଇଁ। ମତେ ସଭେ ପଚରଉଥିଲେ, ଦିଦି, ତୁମର୍ ବଡ଼୍ ଦେଢ଼ ଶ୍ୱଶୁର ଆଇଥିଲେ କିନି ବୋଲିକରି। ତ ମୋର୍ ବଡ଼୍ ଦେଢ଼ ଶ୍ୱଶୁର ବି ଆଇଥିଲେ, ବାକି ଯେତେବେଲେ ତାହାକୁ ଆଇନା ଲାଗ୍ଲା ନା, ହେ ଟାଇମ୍ରେ ନାଇଁ ଆସି। ଯେତେବେଲେ ଆମେ ବରଗଡ଼ରୁ ତାହାକୁ ଆନ୍ଲୁ, ହେ ଟାଇମ୍ରେ ସଭେ ମାଇ ପିଲା ତାକର୍ ସମସ୍ତେ ଆସିଥିଲେ। ଆଉ ତାକର୍ ଦେହ ବି ଭଲ୍ ନାଇଁନ, ମାନେ ମୋର୍ ଦେଢ଼ ଶ୍ୱଶୁରର ଦେହ ବି ଟିକେ ଭଲ୍ ନାଇଁ ଥାଏ, ତ ହେଥିର୍ଲାଗି ସେ ହେ ଟାଇମ୍ରେ ନାଇଁ ଆସିପାରିଲେ। ଆଉ ଯେତେବେଲେ ମାଏଟ୍ ଦିଆ ହେଲା କିନି, ମାନେ ଯେତେବେଲେ ମୁଖାଗ୍ନି ଦିଆହେଲା, ମାନେ ପୁଡ଼ାଲେ ଯେତେବେଲେ, ହେ ଟାଇମ୍ରେ ବି ସେମାନେ ଆଇସିଥିଲେ। ଭୁଆସେନ୍ ମାନେ ନାଇଁ ଆସି, ଆଉ ଦାଦା ଆଉ ଦୁହି ପୁତୁରା ମୋର୍ ଆସିଥିଲେ। ଆଉ ସବେ ପଚରଉଥିଲେ ମୁଖାଗ୍ନିଟା କିଏ ଦେଲା ବୋଲିକରି। ତ ନିମାର ବାପା, ମାନେ ମଝିଆ ଦାଦା, ଯେନ୍ ମୋର୍ ମାହିର ବାପା ଆନ୍, ସେ ଦେଲେ। ଆଉ ବଡ଼୍ ଦାଦା କହିଲେ କି ମୁଇଁ ମୁଖାଗ୍ନି ଦେମି ବେଲେ ଇନ ରହେବାର୍କେ ପଡ଼ବା ମତେ, ଯେ ମୁଖାଗ୍ନି ଦେସି ସେ ଘରୁ ନା ବାହାରନ୍ କହେସନ୍। ତ ଦାଦା ତ ଫିର୍ ରିଟର୍ନ ଗଲେ ନା ବେଲପାହାଡ଼କେ, କି ସୁନ୍ଦରଗଡ଼ ବେଲପାହାଡ଼ ଦୁହିନେ ତାକର୍ ପୁଅ ବହ ରହେସନ୍, ତ ହେଥିର୍ଲାଗି ସେମାନେ ନାଇଁ ଦେଇ ଆଉ ଦାଦା ଦେଲେ।
ଦେଖେଇ ଯାଇଛେ ପରେ ତୋର ନିକେ।
ଓହୋ, ସତେ ମାଉସ ବୁଝି ରେ।
ସେ ଖୁଖୁମି ଯାଇছে।
ଖୁଲ ବାହାରୁଛେ। ଓହୋ, ଏ ର, ଚାଲବା ଖାଇ ର, ଚାଲବା ଖାଇ।
ଚାଚ କରତା ପାରୁଛୁ କି? ନା ପାରବାର ଗୋ।
ହଁ ତ।
ଆହା, ଲେଡ଼ଗଉଛେ ଦେଖୁଛ କି ନି? ହଁ, ଏ ମେଘା, ମେଘା, ଦେଖ ରେ, ଚାଲି ନା ପାରବାର ରେ।
ଦେଖି ଦେଖି ଚାଲୁଛେ ରେ।
ଖିରି ନାଟକି ଏ ଯେ କହି ନା ବନେ। ଏ ମା, ଅଟା ଟିକେ ଚିଟକିମି ବୋଲି ବହରେଇଛେଁ। ଚାଲ ତ ଦେଖେଇ ମା, ଆଘ ଚାଲ। ଘାଉ ହେଇଯାଇଛେ, ଚାଲ କହିଲା। ମୁଇଁ ଚଟନି।
ତ ଆପଣମାନେ ଦେଖିଲେ ମୋର୍ ନାଟକି ଛୁଆର ନାଟକ, କେନ୍ତା ସେ ରକମ୍ କରୁଛେ ଯେ। ଆଉ ଗୋଡ଼େ ଟିକେ ସେ ଘା ବାଗିରି ହେଇଥିଲା, ତ ସେଟା ଖୁଟି ବସି ଯାଇଥିଲା, ତ ସେଟାକେ ଖୁକମିକିରି ଘା କରିଦେଲା। ଆଉ ମତେ କହୁଛେ, ମା, ଘାଉ ହେଇଗଲା, ରକ୍ତ ବାହାରିଲା, ଚାଲ୍ ମମି ନିକେ ଯିମା ଦେଖେଇକି କହିକିରି। ତ ଏଇଟା ଆମେ ଆସିଥିଲୁ, ମୁଇଁ ଅଟା ବହରେଇଥିଲି ଚିଟକିବାର୍ ଲାଗି, ବାକି କୁଦା ନର୍ଦା କଲା, ଇ ଚାଲ୍ ଚାଲ୍ କହିକିରି ପୁରା ଜିଦ୍ଦି କଲା। ତ ମୁଇଁ ଏଇଟା ଆସିଲି ନାନୀ ଘରକୁ ଦେଖାବାର୍ ଲାଗି। ତ ଆସିଲି ବେଲକେ ନାନୀ ଘରେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଥିଲେ ନ, ବାକି ମୋରଟା ନାଇଁ ହେଇଥେଇନ। ତ ମୁଇଁ ଫେର୍ ଇନୁ ଗଲେ ରୁଟି ବନାମି। ଆଉ ଇ ଆମର୍ କହେସନ୍ କିନି, ଦିନେ ଦିନେ ସବୁଦିନେ ତରକାରୀ ପତର୍ ନା କରବ କି ତୁନ୍ ଶାଗ୍ କିଛି ବି ଭଜା ଭୁଜି ବି ନା କରବ, ଦିନେ ଦିନେ ଚଟନି ବନାବ କଞ୍ଚା ପାତଲଘଣ୍ଟାର, ବହୁତ ବଢ଼ିଆ ଲାଗ୍ସି ପରଠା ସାଙ୍ଗେ, ରୁଟି ସାଙ୍ଗେ। ଆମେ ତ ଖାଏସୁଁ, ବହୁତ ଲୋକ ନାଇଁ ଲାଗୁଥିବା, ବାକି ମତେ ବି ପହେଲା ପହେଲା ଭଲ୍ ନାଇଁ ଲାଗୁଥି, ବାକି ଏଥର ବହୁତ ଭଲ୍ ଲାଗ୍ସି ତାକର୍ ସାଙ୍ଗେ ଖାଇକିରି। ତ ପହଞ୍ଚି ଗଲିନ ମୁଇଁ ବି। ତ ହେଥିର୍ଲାଗି ଆମେ କିନି ହେନ୍ତା କର୍ସୁଁ, ଦିନେ ଦିନେ ରୁଟି ଆଉ ଚଟନି ବନେଇ ଦେସୁଁ। ତ ଇନ ଏଇଟା ଚନା ତରକାରୀ କରୁଥିଲେ ନାନୀ। ତ କ୍ରିଷ୍ଣା ଏଇଟା ଚନା ଦିଅ, ଚନା ଦିଅ ବୋଲି ବି ଜିଦ୍ଦି କରୁଥାଏ। ଆଉ ମାହି ଆଉ କ୍ରିଷ୍ଣା ଘାଏକେ ପଟେଇଥିସନ୍, ଘାଏକେ ଲଢ଼ି ଯାଇସନ୍, ଏନ୍ତା ଲଢ଼ସନ୍ ଯେ କିନି ପୁରା ଡେଞ୍ଜର୍ ଏ, ଡରିଯିବ ପୁରା, ପୁରା ମାର୍ ଧର୍ ହେଇକରି। ଆଉ ଆମର୍ ଇ ଠିବିରିଟା ଜହ ଏ, ଇ ଜହ ଲଢ଼ସି, ନାଇଁ ତ କ୍ରିଷ୍ଣା ମାହି ହେନ୍ତା ନାଇଁ ଲଢ଼େ କି ମାହି ନାଇଁ ପିଟେ ମାରେ, ବାକି କ୍ରିଷ୍ଣା ନ ଆଘ ଷ୍ଟାର୍ଟ କରସି ସବୁ। ଆଉ ତାର୍ ପରେ ରାତିର୍ ଭିଡ଼ିଓ ଦେଖାମି ଆପଣମାନଙ୍କୁ। ତାର୍ ବାପା ଆସିଲେ ଘରକେ 11 ବଜିକି ରାତି, ଆଉ ପାପୁ ନାଇଁ କରଲେ ବେଲେ କ୍ରିଷ୍ଣା କେନ୍ତା ନାଟକ କରୁଛେ ଯେ କାଏଲ୍ ଦେମି କହୁଥିଲି, ବାକି ନାଇଁ ଦେଲି, ଆଜ୍ ଦଉଛେଁ, ଆପଣମାନେ ଦେଖିବେ।
ଛାଡ଼, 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 ଛାଡ଼। ଛାଡ଼ି ଦିଅ ତ, ଛାଡ଼ି ଦିଅ ତ। ହଁ, ଛାଡ଼ି ଦିଅ, ଛାଡ଼ି ଦିଅ। ଏ ବେଟା, ଛାଡ଼ ନା। ଇବା, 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 ଇବା। ତାର ବୁଆକେ କେନ୍ତା ପେଲୁଛି।
ନାଇଁ, ସେ ଆହା ନା କରବାର ତକ ନାଇଁ ମାନେ। ଏଟା ଆପନେ ଆହା କରବାର ତକ ନାଇଁ ମାନେ। ଏ, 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 ଏ। କହିନିଅ, ଟିକେ କହିନିଅ।
ମା ପିଟଲା।
ଦେଖିଲା?
ମା ପିଟଲା।
କିଏ ପିଟଲା ରେ? ଆହା, କୃଷ୍ଣା କିଏ ପିଟସି ରେ? କିଏ ପିଟସି ରେ? ତ ଖତରା। ହଁ ବାପା।
ମୁଇଁ ଧନ୍ଦା କହିବି।
ହ୍ୟାଲୋ। ହଁ? ନାଇଁ, ନାଇଁ, ଖାଉ।
ଶୁଅ କହ।
ଯିବି? ଆରାମ ନାଇଁ।
ହେଇଯିବ, ଶୁଅ, କେତେ ଯାଉଥିବ ଆଉଥିବ ଯେ ରାତିରେ ବେଲେ। ହଁ ଯେ, କାଁ ହେଲା? ହଁ।
ତ ଆପଣମାନେ ଦେଖିଲେ, ଇଟା କହେସନ୍ କଲିଯୁଗର ଛୁଆ। ଇ ପୁଚିଟେ ଅଛି, ଆଉ ଇତାର ବାପା ଯେ ଜାନବାର୍ ନାଇଁ କି ମୁଇଁ ପାପୁ ନାଇଁ କରବାର୍ ଯେ ଇ ଏତ୍କି ନାଟକ କରୁଛେ ବୋଲିକରି। ପାପୁ ଟିକେ କରବାର୍ ଲାଗି ସେ ହେତ୍କି ରକମ୍ କଲା। ସେ ବାଲ୍ଟି, ବୋତଲ ସବୁଥି ପିଢ଼ା ବି ଧରିଥିଲା। ଏ ଭିଡ଼ିଓଟା କରି ନାଇଁ ପାରିଲି, ପିଢ଼ା ଧରିଥିଲା ତାର ବାପାକେ ପିଟମି ବୋଲିକରି। ତ ହେନ୍ତା ଉତ୍ପାତ ହଉଛି ରେ ବା, ମୁଇଁ କାଣା କରସିଁ କାଣା ନାଇଁ, ବଡ଼୍ ହେଲେ ମୋର୍ ଛୁଆଟା କେନ୍ତା ହେବା ଯେ କି ଜାନେ। ମୁଇଁ ଭାବି ଭାବି ଖାଲି ହେଇଟା ଟେନସନ୍ ଥି ଅଛେଁ, କେନ୍ତା କରମି, କାଣା କରମି, କେନ୍ତା କରି ତାକେ ସୁଧରାସିଁ ଯେ। ଆଉ ଏତ୍କି ପୁଚେଇଥୁ ମାନେ ଆମେ ନାଇଁ ପାରବାର୍ ତାହାକେ, ବଡ଼୍ ହେଲେ କି ଜାନେ ପାରମି କି ନାଇଁ ଯେ। ଆଉ ଯେତେବେଲେ କୃଷ୍ଣା ହେଲା, ହେତେବେଲେ କିନି ଆମର୍ ଇନ ଗୁଟେ ବଢ଼ିଆ ମାନେ ଜ୍ୟୋତିଷଟେ, ଯିଏକି ସବକର୍ ଲାଗି ଭଲ୍ ଜିନିଷ୍ କହେସନ୍, ତ ସେ କହିଥିଲେ କି ପିଲା ହେଲେ ବହୁତ୍ ଖତରା ହେବା ବୋଲିକରି। ଭଲ୍ ହେଲା ନାଇଁ ହେଲା ବଲସିଁ, ଆଉ ଆଗ୍କେ ବି ନାଇଁ ହଉ ଭାବସିଁ। ମୁଇଁ ଯେତେବେଲେ କଥା କହେସି ନା, ମୋର୍ ମା କହେସି, ଝନେ ହେନ୍ତା ହେଲା ବୋଲିକରି ସଭେ ଥୋଡ଼େ ନା ହେବେ ବୋଲିକରି। ଲେକିନ୍ କାଁ କରବ, ମା ବୁଆ ଘର୍ ଦୁଆର୍ ନୁ ବି ବଢ଼ିକରି ନେଇକା ସାଙ୍ଗ ସାଥୀ ଉପରେ ସବୁ ଜିନିଷ୍ ରହେଲା। ଯେନ୍ତା ସଙ୍ଗତି ହେନ୍ତା ହେଇଯାଏସନ୍, ତ ହେଥିର୍ଲାଗି ଟିକେ ଡର୍ ବି ଲାଗ୍ସି। ଚାଲୁନି ଭିଡ଼ିଓ କେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।